ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତନାଘନା। ତଦନ୍ତ ପାଇଁ ଏଫ୍ଏମ୍ କଲେଜରେ ପହଞ୍ଚିଲେ ଉଚ୍ଚଶିକ୍ଷା ବିଭାଗର ଟିମ୍। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ କଲେଜରେ ପହଞ୍ଚି ପଚରାଉଚରା କରୁଛନ୍ତି। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବ ଟିମ୍। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କଲେଜରେ ପହଞ୍ଚି ତଦନ୍ତ କରୁଛି। ଛାତ୍ରୀ ମୃତ୍ୟୁର ତଦନ୍ତ ପାଇଁ ଦିଲ୍ଲୀରୁ ଆସିଥିବା 4 ଜଣିଆ ଟିମ୍ ଭାରପ୍ରାପ୍ତ ଅଧ୍ୟକ୍ଷ, ଆଇସିସି ସଦସ୍ୟଙ୍କ ସହ ଆଲୋଚନା କରୁଥିବା ସୂଚନା ମିଳିଛି। ସେହିଭଳି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଲେଜରେ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ମୃତ ଛାତ୍ରୀଙ୍କ ଭୋଗରାଇ ପଳାସିଆ ଗାଁରେ ପହଞ୍ଚି ତଦନ୍ତ କରୁଛି। ପୀଡ଼ିତାଙ୍କ ବାପା ମା ଏବଂ ଭାଇଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ଜଣାପଡ଼ିଛି।
ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ, ପୁଣି ଆଉଥରେ ଚାଲିବ କରିବୁ।
2 ଦିନ ବୋଧେ ଆପଣଙ୍କର?
ହଁ, ଆଜି ଆଉ ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ, ପୁଣି ଆଉଥରେ ଚାଲିବ କରିବୁ।
2 ଦିନ ବୋଧେ ଆପଣଙ୍କର?
ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ଜଗନ୍ନାଥ ଗିରି ଭୋଗରାଇ ପ୍ରତିନିଧି ଆମ ସହ ଯୋଡ଼ି ସାରିଲେଣି। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଦୀର୍ଘ 3 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଘର ଭିତରେ ରହିକି ତାଙ୍କ ପରିବାର ସହିତ ଆଲୋଚନା କରୁଥିଲେ ଏବଂ ଯେତେବେଳେ ଏବେ ମାତ୍ର କିଛି ସମୟ ଆଗରୁ ସେ ଆସିଲେ ଏବଂ ଯାହାକି ତଦନ୍ତ କରି ଫେରିଛନ୍ତି, ଯାହାକି ତାଙ୍କ କଥା କହିବା କଥା ଅନୁଯାୟୀ ଯେ ଆମେ ସମ୍ପୂର୍ଣ୍ଣ ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ୟାର ଯେଉଁମାନେ କି ଅଛନ୍ତି, ଏଥିରେ ସମ୍ପୃକ୍ତି ଅଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କ ନାଁରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ସମୟରେ ଯାହାକି ସବୁକିଛି କହିବା ସମ୍ଭବ ନୁହେଁ, ଯାହାକି ସୂଚନା ଏବେ ଦେଇକି କିଛି ସମୟ ପୂର୍ବରୁ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କ ସହିତ ଦୀର୍ଘ 3 ଘଣ୍ଟା ଧରିକି ଆଲୋଚନା କରୁଥିଲେ ଘର ଭିତରେ ବସିକି ଏବଂ କ'ଣ ହେଇଥିଲା, କ'ଣ ନାହିଁ, କେମିତି ଯାଇଥିଲେ, ଏ ତମାମ ଦିଗକୁ ନେଇକି ଆଲୋଚନା କରିଥିଲେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏବଂ ଆଉ ଗୋଟେ ଆପଣଙ୍କୁ ସୂଚନା ଦେବି ଯେ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ଘରେ ମଧ୍ୟ ଯାହାକି ଘର ଆଗରେ ସୌନ୍ଦର୍ଯ୍ୟକରଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେ କଥା ହେଉଛି, ପ୍ରଥମରୁ ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି, ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, ପରିବାରକୁ ଗୋଟିଏ ପ୍ରକାର ନ୍ୟାୟ ଦିଆଯିବ ଏବଂ ଅନ୍ୟପଟରେ କିଭଳି ଭାବରେ ତାଙ୍କ ପରିବାର ସୁରକ୍ଷାରେ ରହିବେ। ଏବଂ ଯାହାକି କିଛି ଦିନ ଆଗରୁ ତାଙ୍କ ଭାଇ ଥାନାରେ ଅଭିଯୋଗ କରିବା ପରେ ଯେ ସୋସିଆଲ ମିଡିଆରେ ତାଙ୍କ ଆପେକ୍ଷ ଯେଉଁ କରିକି ମନ୍ତବ୍ୟ ସବୁ ରଖୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଜଣଙ୍କୁ ମଧ୍ୟ ଆଜି ଗିରଫ କରିଛି। ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିବା ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ନିଆଯାଉଥିଲା, ତାହା ଗୋଟିଏ ପ୍ରକାର ପରିବାରକୁ ସମସ୍ତ କିଛି ବ୍ୟବସ୍ଥା ଯୋଗାଇ ଦିଆଯାଉଛି। 24 ଘଣ୍ଟିଆ ପୋଲିସ ପହରା ଏବଂ ଏପଟେ ତାଙ୍କ ଅଭିଯୋଗ ମୂଳେ ଗିରଫ ହେଇଛି ଜଣେ ଯୁବକ ଏବଂ ଅନ୍ୟପଟରେ ଏତେ ସମୟ ଧରିକି କ୍ରାଇମବ୍ରାଞ୍ଚର ତନାଘନା, ଇଏ କୋଉଠି ନା କୋଉଠି ପୁରା ଯେଉଁ ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ସବୁଆଡ଼େ ଏଇ ଚର୍ଚ୍ଚା ଚାଲିଛି, ତାହା କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାଙ୍କ ଘରରେ ମଧ୍ୟ ଦେଖିବାକୁ ମିଳୁଛି ଯେ ସରକାର କେତେ ତତ୍ପର ଅଛନ୍ତି ଏବଂ ଏଇ ଘଟଣାକୁ କେତେ ଗୁରୁତ୍ୱ ସହକାରେ ନେଇକି କାର୍ଯ୍ୟ କରୁଛନ୍ତି, ତାହା ଆମେ ଲଗାତାର ଭାବରେ ଅପଡେଟ୍ ଦେଇ ଚାଲିଛୁ। ଏବଂ ଯାହାକି କ୍ରାଇମବ୍ରାଞ୍ଚ ଯେଉଁ ଦୁଇ ଜଣିଆ ଟିମ୍ ଥିଲେ, ଦୀର୍ଘ ସମୟ ଅର୍ଥାତ୍ 3 ଘଣ୍ଟା ଆଲୋଚନା କରିବା ପରେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଲା ଯେ ସେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଏ ତଦନ୍ତ ପରେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ। ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ ଯେ 24 ଘଣ୍ଟିଆ ପୋଲିସ ପହରା ମଧ୍ୟ ଦିଆଯାଇଛି ଘର ସାମ୍ନାରେ। ଏବଂ ଏପଟେ ଆପଣଙ୍କୁ ଦେଖେଇବି ଘର ଚିତ୍ର ଯେ କୋଉଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ଯୋଉଟାକି ମୁଁ ଆପଣଙ୍କୁ ସୂଚନା ଦଉଥିଲି ପୂର୍ତ୍ତ ବିଭାଗ ପକ୍ଷରୁ ସେ ସମସ୍ତ
ନିଶ୍ଚୟ ଟିକେ ଅଟକାକୁ ଚାହିଁବି ଜଗନ୍ନାଥ। ଆମ ସହିତ ବ୍ରଜ ପାଣି ନୀଳଗିରିରୁ ଯୋଡ଼ି ସାରିଲେଣି। ବ୍ରଜ, ଛାତ୍ରୀ ମୃତ୍ୟୁ ନେଇ ଯେଉଁ ତନାଘନା ତ ଜାରି ରହିଛି, କ'ଣ ଅପଡେଟ୍ ଆସୁଛି ଏ ନେଇ କିଛି? ବ୍ରଜ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ବର୍ତ୍ତମାନ ଭିତରେ ତିନୋଟି ଟିମ୍ ରହିଛି। ଆମର ଯେଉଁ ୟୁଜିସିର ଯେଉଁ ଦିଲ୍ଲୀରୁ ଆସିଛନ୍ତି ଯେଉଁ ଚାରିଜଣିଆ ଟିମ୍, ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି। ତାପରେ କ୍ରାଇମବ୍ରାଞ୍ଚର ଯେଉଁ ଅଛନ୍ତି ଦୁଇ ଜଣିଆ ଟିମ୍, ସିଏ ବି ମଧ୍ୟ ତଦନ୍ତ କରୁଛି। କିନ୍ତୁ ପରେ ପରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ତିନି ଜଣିଆ ଟିମ୍, ତିନି ଜଣିଆ ଟିମ୍ର ଯେଉଁ ଆମର ଆଇଏଏସ୍ ଅଧିକାରୀ ଅଛନ୍ତି, ଆମର ଜଣେ ଅଧ୍ୟାପକ ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ତିନି ଜଣିଆ ଟିମ୍ ଆସି ତଦନ୍ତ କରୁଛି। ଏବଂ ତଦନ୍ତ କରିବା ଭିତରେ ଆମେ ଦେଖିପାରୁଥିବେ, ଭିତରେ ଟିକେ ବର୍ତ୍ତମାନ ବାରଣ କରାଯାଉଛି। ସମସ୍ତେ ଖାଲି ଏଇ ଯେଉଁ ତିନୋଟି ଟିମ୍ ସମସ୍ତେ ସେଇ ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି ଯେ ଆଇସିସିର ଯେଉଁ ଅଛନ୍ତି, ଆଇସିସିର ଟିମ୍ ଯେଉଁ କଲେଜର ଆଇସିସି ଟିମ୍, ସେ ଆଇସିସିର ଟିମ୍ ଏବଂ ଅଧ୍ୟାପକ, କିଛି କର୍ମଚାରୀ, ଭିତରେ ଯେଉଁ ନୂତନ ପ୍ରିନ୍ସିପାଲ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି। ଏବଂ ଆମେ କହିପାରିବା ଯେ ଆଜି କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରିବ, କାହିଁକିନା ଏ ଘଟଣା ତ କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି ପୂର୍ବରୁ, କିନ୍ତୁ ଆଜି ଯେତେବେଳେ ତିନୋଟି ଟିମ୍ ଏକ ସାଙ୍ଗରେ କରୁଛି ତଦନ୍ତ, ତାହେଲେ ଆଜି ଗୋଟେ କିଛି ନିଷ୍କର୍ଷ ବାହାରିବ ବୋଲି ଜଣାପଡୁଛି।
ଛାତ୍ରଛାତ୍ରୀମାନଙ୍କୁ କିମ୍ବା ଆଉ କାହାକୁ ପଚରାଉଚରା ହେଉଛି କି? ଆଇସିସି ମେମ୍ବରଙ୍କ ଛଡ଼ା ଆଉ କାହାକୁ ପଚରାଉଚରା କରାଯାଉଛି କି?
ନା, ଛାତ୍ରଛାତ୍ରୀଙ୍କୁ ଆଜି ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି, ଯାହା ଆମେ ଦେଖୁଥିଲୁ। କାରଣ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କର କ୍ଲାସ୍ ସାରିକି ବାହାରକୁ ଯାଉଛନ୍ତି, କିଏ ମାନେ ସିଏଲସି ନେଉଛନ୍ତି, ସମସ୍ତେ ତାଙ୍କର ସ୍ୱାଭାବିକ ପ୍ରକ୍ରିୟା ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ସେଭଳି ଛାତ୍ରଛାତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଇନି। କିନ୍ତୁ ଯାହା ସୂଚନା ରହୁଛି, କ୍ରାଇମବ୍ରାଞ୍ଚର ଏକ ଟିମ୍ ଯେହେତୁ ଯିଏ କଟକରେ ଯେଉଁ ଅଛନ୍ତି, ଗୁରୁତର ଭାବେ ଯେ ପଡ଼ିଥିଲେ ଯେ ଛାତ୍ର, ତାଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଇଛି। କିନ୍ତୁ ଅପରାହ୍ନରେ ଜଣାପଡ଼ିଯିବ ଏଇ ଯେଉଁ ନୀଳଗିରି ନାମର ଯେଉଁ ବାଲେଶ୍ୱର ଯେଉଁ ଘଟଣା ଦୁର୍ଘଟଣା ଯେଉଁ ଘଟୁଥିଲା, ସେ ଦୁର୍ଘଟଣାରେ ସାମ୍ନାରେ ଯେଉଁମାନେ ସବୁ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
ବ୍ରଜ, ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ସେଠି, ଯେମିତି ଆପଣ କହୁଛନ୍ତି ପିଲାମାନେ ଟିସି ନେବା ପାଇଁ ଆସୁଛନ୍ତି, ସେଟାକୁ ବହୁତ କିଛି ସିଏଲସି ନେବା ପାଇଁ ଆସୁଛନ୍ତି, ମାନେ କୋଉଠି ନା କୋଉଠି କଲେଜର ଆଟମୋସ୍ଫିୟର ଗୋଟେ ଅଲଗା ଦିଗକୁ ଗତି କରୁଛି, ତେଣୁ ସେ ନେଇ କିଛି ସୂଚନା ଅଛି କି?
ନିଶ୍ଚିତ ଭାବେ ସୂର୍ଯ୍ୟ, ଆମେ କିଛି ସମୟ ଆଗରୁ ଜଣଙ୍କୁ ପଚାରୁଥିଲୁ, କିନ୍ତୁ ପ୍ରତିକ୍ରିୟା ସେ ବୋଧେ ବୁମ୍ରେ ଦେବା ପାଇଁ ମନା କରୁଥିଲେ। କିନ୍ତୁ ତାଙ୍କର ଘର ଜଳେଶ୍ୱର, ସେ କହୁଥିଲେ ଛାତ୍ରୀ ତାଙ୍କର ଯେଉଁ ଝିଅ ଏଠି ତାଙ୍କର ସୁରକ୍ଷିତ ମଣୁନାହାନ୍ତି। ସେ ଝିଅ ତାଙ୍କ ନିଜ ତରଫରୁ କହିଥିଲା ଯେ ଏଠି ସେ ପଢ଼ିବ ନାହିଁ। ସେ ଆସିକି ଆଜି ଯେଉଁ ଟିସି ନେଇଯାଇଛନ୍ତି ଏବଂ ସେ ଭୁବନେଶ୍ୱର ଆଡ଼ମିସନ୍ ନେବେ, କାହିଁକିନା କଲେଜ ପରିସର ଭିତରେ କୌଣସି ପ୍ରକାର ଯେଉଁ ତାଙ୍କର ଯେଉଁ ମହିଳାର ଯେଉଁ ମେସ୍ ରହିଛି, ଲେଡ଼ିସ୍ ହଷ୍ଟେଲ ଏ ପରିସର ଭିତରେ ନାହିଁ। ଏଠୁ ବାହାରିକି ଯାଇକି ଚାଲିକି ଯିବେ କିଛି ଦୂରକୁ, ସେଠାରେ ଯାଇକି ରହିବେ। ସେ ନେଇକି ଗୋଟେ ସୁରକ୍ଷିତ ମଣୁନାହାନ୍ତି ଛାତ୍ରୀମାନେ। କିନ୍ତୁ କହିପାରିବା ଯେ କିଛି ନା କିଛି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି ଏବଂ ଗୋଟେ ଫକୀରମୋହନ କଲେଜକୁ ଟିକେ ମୁହଁ ମୋଡ଼ିବା ଛାତ୍ରଛାତ୍ରୀମାନେ ଆରମ୍ଭ କରିଦେଇଛନ୍ତି।
ଆରମ୍ଭ କରିଛି।
ସୂର୍ଯ୍ୟ।
ନିଶ୍ଚୟ ବ୍ରଜ, ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଜଗନ୍ନାଥ ଲଗାତାର ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଆମେ ବ୍ରଜଙ୍କ ସହିତ ଆଲୋଚନା କରୁଥିଲୁ, ଯେମିତି ସେ କହୁଛନ୍ତି କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଟିକେ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି, ଗୋଟେ ସୁରକ୍ଷାର ପ୍ରଶ୍ନ ଆସିଛି ବିଶେଷ କରି ଛାତ୍ରୀମାନଙ୍କ ପାଇଁ, ଯେଉଁଠିକି ଗୋଟେ ଟିସି କିଛି ପିଲା ନେବା ପାଇଁ ଆରମ୍ଭ କରିସାରିଲେଣି, କିଛି ସିଏଲସି ନେବା ପାଇଁ ଆରମ୍ଭ କରିସାରିଲେଣି, କିଛି ଅନ୍ୟ ଜାଗାରେ ମଧ୍ୟ ଆଡ଼ମିସନ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ଇଏ କୋଉଠି ନା କୋଉଠି ଟିକେ ପ୍ରଭାବ ପକେଇବ କଲେଜ ଉପରେ।
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଇଏ ତ ନିଶ୍ଚିତ ଭାବରେ ହିଁ ପ୍ରଭାବ ପକେଇବ। ଏବଂ ଆଉ ଗୋଟିଏ ବଡ଼ କଥା ହଉଛି, ଇଏ ସମସ୍ତଙ୍କୁ ଯଦିଓ ପ୍ରଭାବ ପକେଇବ, କିନ୍ତୁ ଗୋଟିଏ ପରେ ଗୋଟିଏ ଯାହାକି ଯେଉଁମାନେ କି ଯେଉଁ ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯେଉଁଭଳି ସେମାନେ ବ୍ୟବହାର କରୁଛନ୍ତି, ଆଚାର କରୁଛନ୍ତି, ତାହା ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପ୍ରକାର ସାମ୍ନାକୁ ଆସୁଛି। ଆଉ ତାହା ପରେ ପରେ ଯେଉଁ ସ୍କୁଲ କଲେଜ ଯେଉଁମାନେ ବି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ତ ଆଡମିସନ ପାଇଁକି ବି ଡର ଆସିବ ମନରେ। ଏବଂ ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜି ଯେତେବେଳେ ପୀଡ଼ିତ ପରିବାରକୁ ସରକାରଙ୍କ ପକ୍ଷରୁ ଧୀରେ ଧୀରେ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଉଛି ବା ସମ୍ପୂର୍ଣ୍ଣ ନ୍ୟାୟ ମିଳିବ କେମିତି ତା ଦିଗରେ ତତ୍ପର ସରକାର, ତତ୍ପରତା ପ୍ରକାଶ ପାଇଛି ସରକାରଙ୍କର, ତାପରେ ସମସ୍ତେ ମୁହଁ ଖୋଲୁଛନ୍ତି ଯେ କୋଉଠି ନା କୋଉଠି ଆମକୁ ବି ସରକାର ନ୍ୟାୟ ଦେବେ, ଆମେ ବି ନ୍ୟାୟ ପାଇନାହୁଁ ଆମ ଝିଅ।
ନିଶ୍ଚୟ ଆଶା କରିବା ଯେ ସମସ୍ତେ ନ୍ୟାୟ ପାଆନ୍ତୁ ଏବଂ ଦୋଷୀ ଯିଏ ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।